ସେଇ ଟାଇମରେ ମୁଁ ଦୌଡ଼ିଗଲି, ମାନେ କିଛି ପାଇଲିନି କି ଯେ କଣଟା ମୁଁ ନେଇକି ଯିବି ଯେ ଗୋଟେ ନିଆଁ ଆୟତ୍ତକୁ ଆସିଯିବ ସେଇ ଟାଇମରେ। ତ ବେଶୀ କିଛି ଆଉ ମାଇଣ୍ଡରେ ପଶିଲାନି। ତ ନିଜ ଡ୍ରେସ୍ ହିଁ ମୁଁ ଏଇଠି କାଢି ଦେଇକି ମାଇଣ୍ଡ ଏତିକି ଚାଲିଥିଲା ଯେ ନିଆଁଟା ଆୟତ୍ତକୁ ଆସିଯାଉ, ଆଉ କିଛି ମାଇଣ୍ଡରେ ଚାଲିନଥିଲା ସେ ସମୟ ଭିତରେ। ପ୍ୟାଣ୍ଟ ଏକା ଜଳିଲା, ଏଟା ଟିକେ ଛିଟକା ପଡ଼ିଥିଲା ହାତରେ, ତ ସେ କିଛି ହେଇନଥିଲା। ତ ଡ୍ରେସ୍ ତ ସେ ତ ଜଳି ଯାଇଥିଲା, ବଟ୍ ପ୍ୟାଣ୍ଟ ମ୍ୟାଣ୍ଟ ଟିକେ ଛିଟକା ଲାଗିଥିଲା, ନିଆଁ ଛିଟକା। ମୁଁ ଯେତେବେଳେ ପହଞ୍ଚିଲି ନିଆଁ ନେବା ପାଇଁ, ସେ ଦୌଡ଼ିକି ଆଗକୁ ପଳଉଥିଲେ ବିଜ୍ଞାନ ଭବନ ଆଡକୁ, ବାସ୍ ଏତିକି। ତାପରେ ସେଇଠି ହିଁ ଆୟତ୍ତ ମାନେ ନିଆଁ ଲିଭି ଯାଇଥିଲା ସେଇଠି।
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆମେ କହିପାରିବା, ଯେଉଁଭଳି ଭାବେ ଛାତ୍ରୀ ଜଣକ ନିଜ ଆତ୍ମାହୁତି ଦେବା ପାଇଁ ନିଆଁ ଲଗେଇକି ଦୌଡୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଗୁରୁତର ହେଉଛନ୍ତି। ଏଇ ଘଟଣା ଯେତେବେଳେ ଘଟିଲା, ଘଟଣା ସମୟରେ ଯେଉଁମାନେ ଥିଲେ ସହଯୋଗୀ ବା ତାଙ୍କ ବନ୍ଧୁ ଛାତ୍ରୀ, ଯେଉଁ ଛାତ୍ର ଜଣକ ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ ସାର୍ଟ ଖୋଲି ଦୌଡ଼ିଥିଲେ ଏବଂ ଉଦ୍ୟମ କରିଥିଲେ ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ, ସେ ଛାତ୍ର ଜଣକ ଆମ ପାଖରେ ଆଜି ଅଛନ୍ତି। ଆଲୋଚନା କରିବା ଜିତନ ଦାସ ବୋଲି। ଯେଉଁଭଳି ଭାବେ ଯେତେ ଆପଣଙ୍କୁ କହିଲେ ମଧ୍ୟ କମ୍ ହବ ଯେ ଆପଣ ଜଣେ ଲଢୁଆ ଛାତ୍ର ଏବଂ ଯୋଉ ଛାତ୍ରୀ ଜଣକ ଦେହାନ୍ତ ହେଇଛି, ଆପଣଙ୍କର ବନ୍ଧୁ, ତାଙ୍କର ଯୋଉଭଳି ଭାବେ ଏଭଳି ଘଟଣା ଅଘଟଣା ଘଟିଲା, ଆପଣ କିଭଳି ପରିସ୍ଥିତିରେ ସେଠି ଦେଖିଲେ, ଜାଣିଲେ ଏବଂ ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ ଦୌଡ଼ିଲେ ଏବଂ ଆମେ ଦେଖୁଛୁ ସାର୍ଟ ଖୋଲି ମଧ୍ୟ ଆପଣ ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଛନ୍ତି, ପ୍ରକୃତରେ ଘଟଣା କଣ, ଆପଣ ସେତେବେଳେ କଣ କରୁଥିଲେ?
ତ ମୁଁ ସେ ତ ଘଟଣାସ୍ଥଳରେ ନଥିଲି, ମୁଁ ଦୂରରେ ଥିଲି। ତ ଯେତେବେଳେ କି ଯେ ଆମର ନିଆଁ ଲାଗିଲା ବୋଧେ, ସେଇଟା ସମସ୍ତେ ହୋ ହାଲ୍ଲା ହେଲା, ଭାଇ ଭାଇ ସବୁ ଚିଲେଇଲେ। ତ ପଛକୁ ବୁଲି ଦେଖିଲା ବେଳକୁ ଗୋଟେ ନିଆଁ ଲାଗିଯାଇଛି, ଯେମିତି ଆକାଶକୁ ଉଠେନି ନିଆଁ ଲାଗିছে ସେମିତିକା। ତ ସେଇ ଟାଇମରେ ମୁଁ ଦୌଡ଼ିଗଲି, ମାନେ କିଛି ପାଇଲିନି କି ଯେ କଣଟା ମୁଁ ନେଇକି ଯିବି ଯେ ଗୋଟେ ନିଆଁ ଆୟତ୍ତକୁ ଆସିଯିବ ସେଇ ଟାଇମରେ। ତ ବେଶୀ କିଛି ଆଉ ମାଇଣ୍ଡରେ ପଶିଲାନି। ତ ନିଜ ଡ୍ରେସ୍ ହିଁ ମୁଁ ଏଇଠି କାଢି ଦେଇକି ମାଇଣ୍ଡ ଏତିକି ଚାଲିଥିଲା ଯେ ନିଆଁଟା ଆୟତ୍ତକୁ ଆସିଯାଉ, ଆଉ କିଛି ମାଇଣ୍ଡରେ ଚାଲିନଥିଲା ସେ ସମୟ ଭିତରେ।
ସେତେବେଳେ ଯୋଉ ନିଆଁଟା ଲାଗିଲା ବା ଯେତେବେଳେ ସେ ଡିସିସନ ନେଲେ, ଏମିତି କଣ ହେଲା? ତ ଆପଣମାନେ ସବୁ ଥିଲେ ବା ଅନ୍ୟ ବନ୍ଧୁବାନ୍ଧବ ଥିଲେ ପ୍ରିନ୍ସିପାଲ ରୁମରେ, ଏମିତି କଣ ହେଲା ସେ ବିରକ୍ତି ଭାବ ହେଇଗଲେ ବା ଡିସିସନ ନେଲେ ଏଭଳି ଏକ ଚରମ ନିଷ୍ପତ୍ତି ଯେ ମୁଁ ଜୀବନ ହାରିଦେବି?
ଆମେ ସେତେ କେହି ନଥିଲୁ ସେ ଟାଇମରେ, କି ମୁଁ ବି ନଥିଲି। ତ ମୁଁ ଦେଖି ନାହିଁ କିଏ ଅଛନ୍ତି ନାହିଁ। ମୁଁ ସେ ଟାଇମରେ ସେଠି ନଥିଲି ଉପସ୍ଥିତ। ତ ମତେ
ଆପଣ କେତେବେଳେ ଆସିଲେ ତାହେଲେ?
ମୁଁ କଲେଜ, ମୋ ଯେମିତି କଲେଜ ଟାଇମ ଯିବା କଥା, ମୋ କ୍ଲାସ ସେମିତି ମୋ କଲେଜ ଟାଇମ।
କୋଉ ସମୟରେ?
10ଟା ବେଳେ ମୁଁ କଲେଜ ଯାଏ। ତ ସେଇଟା ସେଟା ମୁଁ ଠିକ
ଏଇ ଘଟଣାଟା ଘଟିଲା କେତେବେଳେ? ଆପଣ ପହଞ୍ଚିଲେ କେତେବେଳେ ଜୀବନ ବଞ୍ଚେଇବା ପାଇଁ ତାଙ୍କୁ?
ତ ମୁଁ ଟାଇମ ଦେଖି ନାହିଁ, ବଟ୍ ଲାଗିଛି, ମୁଁ ଦୌଡ଼ିଛି। ମାନେ ସେତେବେଳେ ମାଇଣ୍ଡରେ ଗୋଟେ ଚାଲିଥିଲା ଯେ ଯାହା ହେଲେ ବି ନିଆଁ ଆୟତ୍ତକୁ ଆଣିବାର ଅଛି।
ଆପଣଙ୍କ ଦେହରେ କିଛି ଆଘାତ ନାହିଁ ଲାଗିନି? ଯେହେତୁ ନିଆଁ ଲାଗିଥିଲା, ଆପଣ ସାର୍ଟ ଖୋଲିକି ତାଙ୍କୁ ଦୌଡୁଥିଲେ।
ପ୍ୟାଣ୍ଟ ଏକା ଜଳିଲା, ଏଟା ଟିକେ ଛିଟକା ପଡ଼ିଥିଲା ହାତରେ, ତ ସେ କିଛି ହେଇନଥିଲା। ତ ଡ୍ରେସ୍ ତ ସେ ତ ଜଳି ଯାଇଥିଲା, ବଟ୍ ପ୍ୟାଣ୍ଟ ମ୍ୟାଣ୍ଟ ଟିକେ ଛିଟକା ଲାଗିଥିଲା, ନିଆଁ ଛିଟକା।
ସେଇ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯୋଉ ଛାତ୍ରୀ ଜଣକ, ଆପଣ ବନ୍ଧୁ ଜଣକ କେତେ ବାଟ ଦୌଡୁଥିଲେ, କୋଉଠି ପଡିଥିଲେ କି ଜୀବନ ବଞ୍ଚେଇବାକୁ ଡଳ ବିକଳ ହଉଥିବେ?
ତ ସେ ମୁଁ ଯେତେବେଳେ ପହଞ୍ଚିଲି ନିଆଁ ନେବା ପାଇଁ, ସେ ଦୌଡ଼ିକି ଆଗକୁ ପଳଉଥିଲେ ବିଜ୍ଞାନ ଭବନ ଆଡକୁ, ବାସ୍ ଏତିକି। ତାପରେ ସେଇଠି ହିଁ ଆୟତ୍ତ ମାନେ ନିଆଁ ଲିଭି ଯାଇଥିଲା ସେଇଠି। ଆମ୍ବୁଲାନ୍ସ ଫୋନ ମାରିଥିଲୁ ଆମେ, ତିନି ଚାରି ଥର ଫୋନ କରିଥିଲୁ। ଦେନ୍ ତାପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା 3-4 ମିନିଟ୍। ତାପରେ ମୁଁ ଆଉ ସେତେବେଳେ ଆଉ କେହି ନଥିଲେ, ମାନେ ଅବସ୍ଥା ଯେତିକି ଥିଲେ ସେଠି ସବୁ ମାନେ ଚାଲିବା ଅବସ୍ଥାରେ ମଧ୍ୟ କେହି ନଥିଲେ ସେ ଘଟଣା ସବୁ ଦୃଶ୍ୟ।
ସେ କଥାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଆଲୋଚନା ହଉଛି, ଚର୍ଚ୍ଚା ହଉଛି, ଦେଶରେ ମଧ୍ୟ ଏ କଥା ଗଲାଣି। ଇଏ ପ୍ରସଙ୍ଗ 30 ତାରିଖ ଘଟିଲା ମୁଖ୍ୟତଃ, ତା ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା, କିନ୍ତୁ 1 ତାରିଖ ଦିନ ଲିଖିତ ଅଭିଯୋଗ ଦିଆଗଲା। ସେଦିନ ଥିଲା 12 ତାରିଖ। ଆପଣ କଣ ଭାବୁଛନ୍ତି, 1 ତାରିଖରୁ ଜଣେ ଲିଖିତ ଅଭିଯୋଗ ଦେଲାଣି, ଯଦି ସେଇ ଯୋଉ ଏଚଓଡି ବିରୋଧରେ ସେତେବେଳେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ବା ଠୋସ୍ ପଦକ୍ଷେପ ନିଆଯାଇଥାନ୍ତା, ଆଜି ଏ ଘଟଣା ଘଟିଥାନ୍ତା କି?
ତ କଲେଜ ହେଲା ଟାଇମ ନେଇଥିଲେ, ତ ସେଟା ମୁଁ କହିପାରିବିନି କଣ କଲେଜ ଡିସିଜନ ନେଇଛନ୍ତି ନ ନେଇଛନ୍ତି।
ଆପଣ ତାଙ୍କ ସହିତ ଏ ବାବଦରେ ପ୍ରିନ୍ସିପାଲ ଚେମ୍ବରକୁ କେତେ ଥର ଯାଇଛନ୍ତି ବା ଅଭିଯୋଗ ଜଣେଇବା ପାଇଁ?
30 ତାରିଖ ଥରେ ଯାଇଥିଲୁ, ଆଉ 1 ତାରିଖ ଦିନ ଯେ ଲିଖିତ ଆପ୍ଲିକେସନ ଥିଲେ ସେଦିନ ଥରେ ଯାଇଥିଲୁ।
କଣ କହିଲେ ପ୍ରିନ୍ସିପାଲ?
ମାନେ ନେଇଥିଲେ ଯେ କମିଟି ମେମ୍ବର ଗଠନ ହେଇକି ତ ହବ ବୋଲି।
ତାପରେ ଆପଣଙ୍କୁ କିଛି କହୁଥିଲେ ଆପଣଙ୍କର ବନ୍ଧୁ ଯିଏ ବର୍ତ୍ତମାନ ମୃତାହତ ହେଇଛନ୍ତି, ସେ କିଛି କହୁଥିଲେ କି
ନା, ସେମିତି କିଛି କହିନାହାନ୍ତି ମତେ।
ଯେ ମୋର କଥା ଶୁଣୁନାହାନ୍ତି ବା କୌଣସି ଆପଣମାନଙ୍କ ଭିତରେ କିଛି ଆଲୋଚନା ହଉଥିବ ଯେ ଏତେ ବଡ ଘଟଣା ଘଟିଲା, କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଯାଉ?
ନା। ସେମିତି କିଛି କହିନାହାନ୍ତି। ନା, ସେମିତି କିଛି ନଥିଲା ଯେ କଲେଜ ଟାଇମ ଦେଇଥିଲେ କଲେଜ, ତ ତାପରେ ଆମେ ୱେଟ୍ କରୁଥିଲୁ କଣ କହୁଛନ୍ତି ନାହିଁ, ବାସ୍।
ତା ପୂର୍ବରୁ ଯୋଉ କଲେଜରେ ସାର୍ ଏମିତି ଧମକ ଚମକ କରିବା, ଖରାପ କଥା କହିବା, ପରୀକ୍ଷା ନ ଦେବା, ଏକ୍ସପେଲ କରେଇଦେବା ବା ଏମିତି ଏସବୁ କଥା?
ସେ 30 ତାରିଖ ଦିନ ହିଁ କହିଥିଲେ ସେ।
କଣ କହିଥିଲେ?
ଯେମିତି ସାର୍ ଧମକଉଛନ୍ତି, ଫେଲ୍ କରିଦେବେ, ଇଏ କରିଦେବେ, ଆଉ ଡିପାର୍ଟମେଣ୍ଟ ଛିଡା ହେଇକି ମାନେ ଖରାପ ବ୍ୟବହାର କରୁଛନ୍ତି, ବାସ୍ ଏତିକି ସେଇ 30 ତାରିଖରେ କହିଥିଲେ ଯାହା ପ୍ରିନ୍ସିପାଲ ଅଫିସରେ।
ଆଉ ବର୍ତ୍ତମାନ ଗୋଟେ ଘଟଣା ଘଟିଲା ପରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ବି ସସ୍ପେଣ୍ଡ ହେଇଛନ୍ତି। ଆପଣ ଭାବୁଛନ୍ତି କି ୟା ପଛରେ ଆଉ କେହି ରହିଛନ୍ତି, ଆଉ ଟିକେ କାର୍ଯ୍ୟାନୁଷ୍ଠାନ ହେଲେ କଲେଜରେ ଏଭଳି ଆଉ ଅଘଟଣ ଘଟିବନି?
ତ ଚାଲିଛି, କ୍ରାଇମ ବ୍ରାଞ୍ଚ ଆସିକି ଯାଞ୍ଚ କରୁଛି, ବୋଧେ ତାଙ୍କୁ ସପୋର୍ଟ ଦବା କଥା ସମସ୍ତେ। ତ ମୁଁ ଏଇଟା ହିଁ କହିବି, ସତ ଆସିଯାଉ।
ଆପଣ ଆଉ କିଛି ଆଶା କରିବେ ଆଗକୁ?
ଆଉ ସେମିତି କାହାରି ସହିତ ନ ହଉ କି କିଏ ଭଉଣୀମାନଙ୍କ ସହିତ ବି ସେଇଟା କେବେ ନ ହଉ, ଏଇଟା ମୁଁ ଚାହିଁବି।
ମୁଁ ଶୁଣୁଥିଲେ, ଏଇ ଯୋଉ ଛାତ୍ର ଜଣକ ରହିଛନ୍ତି, ଯେତେ ଆପଣ ପ୍ରଶଂସା କଲେ, ଯାହା କହିଲେ ମଧ୍ୟ କମ ହବ। ଏ ଭାଇ ଜଣକ ସେତେବେଳେ ନିଜ ଜୀବନକୁ ବାଜି ଲଗେଇ ସାର୍ଟ ଖୋଲି ସେ ଛାତ୍ରୀ ଜଣଙ୍କୁ, ମୃତାହତ ଛାତ୍ରୀ ଜଣଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ଆଜି ସେ ନାହାନ୍ତି, କିନ୍ତୁ ଆଜି ଇଏ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ତାଙ୍କୁ ଝୁରୁଛନ୍ତି। ସେ ସମୟରେ ଦୌଡ଼ି ଦୌଡ଼ି ତାଙ୍କ ଜୀବନକୁ ବଞ୍ଚେଇବା, ଜୀବନକୁ ବାଜି ଲଗେଇ ସାର୍ଟ ଖୋଲି ଦୌଡ଼ିବା ପାଇଁ ସେ ଛାତ୍ରୀ ଜଣଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଶେଷରେ ଦୀର୍ଘ 3 ଦିନ ଧରିକି ସିଏ ମେଡିକାଲରେ ପଡ଼ି ପଡ଼ି ଜୀବନକୁ ହାରି ଦେଇଥିଲେ। ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ ଘଟଣାକୁ ନେଇକି ସାରା ରାଜ୍ୟରେ, ଦେଶର ଚର୍ଚ୍ଚା ଜାରି ରହିଛି, ଏ ଘଟଣାରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ୟା ପଛ ପଟରେ ଆଉ କିଏ ଦୋଷୀ ରହିଛନ୍ତି, ତା ତ ପରବର୍ତ୍ତୀ ସମୟରେ ଜଣା ପଡ଼ିବ କି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ୟା ଭିତରେ ଆମେ କହିପାରିବା ଯେ ଜିତମ ରହିଛନ୍ତି, ସିଏ ତାଙ୍କର ଯୋଉ ବାନ୍ଧବୀ ରହିଛନ୍ତି, ଛାତ୍ରୀ ଜଣଙ୍କୁ ମୃତା ହୋଇଛନ୍ତି, ସେ ସମୟରେ ସେ ଯେତେବେଳେ ଜୀବନ ହାରିବାକୁ ଚାହୁଁଥିଲେ ବା ଜୀବନ ସଂଗ୍ରାମ କରୁଥିଲେ, ସେ ସମୟରେ ସେ ନିଆଁକୁ ଡେଇଁ ନିଜ ଡ୍ରେସ୍ ଖୋଲିକି ସେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ବାଲେଶ୍ୱର ପ୍ରସନ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।